ନମସ୍କାର, ସାରା ଦିନର ଚର୍ଚ୍ଚିତ ଖବରକୁ ନେଇ ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ହ୍ୱାଟ୍ସଆପ୍ର ନୂଆ ନିର୍ଦ୍ଦେଶାବଳୀ ପରେ ବିଶ୍ୱରେ ହଟଚମଟ, ଏହାକୁ ନେଇ ମତ ରଖିଲେ ବିଶେଷଜ୍ଞ। ପୁରୀ ବ୍ରହ୍ମଗିରି ବେଳାଭୂମିରେ ଶହ ଶହ ଅଲିଭ ରିଡେଲଙ୍କ ମୃତ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କୁ ସାଂସଦ ମହେଶ ସାହୁଙ୍କ ପ୍ରଶଂସା, ଉନ୍ନୟନମୂଳକ କାର୍ଯ୍ୟରେ ତଥାଗତଙ୍କର ରହିଛି ବିଶେଷ ଅବଦାନ। ରଙ୍ଗୀନ କୋବି ଚାଷ କରି ଚର୍ଚ୍ଚାରେ ଚାଷୀ, ସେପଟେ ବଜାରରେ ଜୋର ଧରିଛି ରଙ୍ଗୀନ କୋବିର ଚାହିଦା। ଏବଂ ଶେଷରେ ଦେଖିବା, ଗଞ୍ଜାମ ପୋଲିସକୁ ମିଳିଲା ବଡ଼ ସଫଳତା, ସୁନା ଚୋରି ର୍ୟାକେଟର କଲା ପର୍ଦ୍ଦାଫାଶ, ଜବତ କଲେ 309 ଗ୍ରାମ ସୁନା। ଏଥର ସମ୍ପୂର୍ଣ୍ଣ ଖବର। ହ୍ୱାଟ୍ସଆପ୍ର ନୂଆ ନିର୍ଦ୍ଦେଶାବଳୀ ନେଇ ସାରା ବିଶ୍ୱରେ ଅସନ୍ତୋଷ ଦେଖାଦେଇଛି। ଅନେକ ଲୋକ ଏହାପରେ ହ୍ୱାଟ୍ସଆପ୍ରୁ ମୁହଁ ଫେରାଇଛନ୍ତି। ଲୋକଙ୍କ ଅସନ୍ତୋଷ ପରେ ପୁଣି ଥରେ ନିଷ୍ପତ୍ତି ସମସାମୟିକ ଭାବେ ପ୍ରତ୍ୟାହାର କରିଛି କମ୍ପାନୀ। ହ୍ୱାଟ୍ସଆପ୍ ଷ୍ଟାଟସ୍ ମାଧ୍ୟମରେ ସମସ୍ତ ୟୁଜର୍ସକୁ ନୂତନ ନିୟମ ବିଷୟରେ ଅବଗତ କରାଇଛି କମ୍ପାନୀ। ଏନେଇ ଆମ ଇନପୁଟ୍ ହେଡ୍ ଅଜୟ କୁମାର ଜେନା ସିଧାସଳଖ କଥା ହୋଇଥିଲେ ସାଇବର ବିଶେଷଜ୍ଞ ଲିଙ୍ଗରାଜ ସେଠୀଙ୍କ ସହ।
ଏବେ ଯଦି ଆମେ ଦେଖିବା ଯେ ଗୋଟେ ବିଷୟକୁ ନେଇକି ସାରା ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏବଂ ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି, ସେଇଟା ହେଉଛି ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ର ଯେଉଁ ପ୍ରାଇଭେସି ପଲିସି ବର୍ତ୍ତମାନ ଆରମ୍ଭ କରିଛି ଏବଂ ଯାହାକୁ ନେଇକି ସବୁଠି ଚର୍ଚ୍ଚା ରହିଛି, ଆମେ ବି ମଧ୍ୟ ଚର୍ଚ୍ଚିତ ଅବସ୍ଥାରେ ଅଛନ୍ତି ଯେ ପ୍ରକୃତରେ କ'ଣ ଆମର ହ୍ୱାଟ୍ସଅପ୍ କିଛି ଚୋରେଇ ନେବ ନା ଆମର ପ୍ରାଇଭେସି ଲିକେଜ୍ ହେଇଯିବ। ଏଭଳି ଅବସ୍ଥା ଯେତେବେଳେ ସୃଷ୍ଟି ହେଇଛି, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଆମ ସହିତ ଉପସ୍ଥିତ ଅଛନ୍ତି IT ବିଶେଷଜ୍ଞ, ଯିଏକି ସାଇବର ଉପରେ କାମ କରୁଛନ୍ତି ଏବଂ PhD ମଧ୍ୟ ତାକୁ ହିଁ ନେଇକି ଆରମ୍ଭ କରୁଛନ୍ତି, ସେ ହେଉଛନ୍ତି ଲିଙ୍ଗରାଜ ସେଠୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଯେଉଁ କଥା ବର୍ତ୍ତମାନ ଉଠିଛି, ଯେଉଁ ହ୍ୱାଟ୍ସଅପ୍ କଥା ଉଠିଛି, ପ୍ରାଇଭେସି ଚୋରି ହେଇଯାଉଛି ବୋଲି କଥା ଉଠୁଛି ଏବଂ କିଛି ଲୋକ ମଧ୍ୟ ମୁହଁ ଫେରାଇ ଦେବାକୁ ଆରମ୍ଭ କଲେଣି, ପ୍ରକୃତ ରହସ୍ୟ କ'ଣ ରହିଛି ତା ଭିତରେ?
ପ୍ରଥମେ ଦେଖିନେବା, ଆମର WhatsApp user all over the world 2 billions of users ଅଛନ୍ତି, କଷ୍ଟମର ବେସ୍ ଅଛନ୍ତି ହ୍ୱାଟ୍ସଆପ୍। ଦ୍ୱିତୀୟତଃ ଆମ ଇଣ୍ଡିଆରେ 340 ମିଲିୟନ ୟୁଜର୍ସ ଅଛନ୍ତି ହ୍ୱାଟ୍ସଆପ୍ର। ଦ୍ୱିତୀୟ କଥା ଆସିବା, ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସି କ'ଣ ହେଲା, ଯେଉଁଥିପାଇଁ ଆମେ ଡିସ୍କସନ୍ ଆସିଛେ। ଆପଣ ଦେଖିଥିବେ, ନୂଆ ବର୍ଷ ପରେ ସମସ୍ତଙ୍କ ପାଖକୁ ଗୋଟେ ପପଅପ୍ ଆସୁଥିଲା, ଫେବୃଆରୀ 8 ଭିତରେ ଆପଣଙ୍କୁ ଗୋଟେ ପ୍ରାଇଭେସି ପଲିସିଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ ହ୍ୱାଟ୍ସଆପ୍ର, ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ସେ ପ୍ରାଇଭେସି ପଲିସି ଆକ୍ସେପ୍ଟାନ୍ସରେ କ'ଣ କ'ଣ ଅଛି? ପ୍ରଥମେ ଆପଣଙ୍କ ୟୁଜର ID ଆପଣ ଦେଇପାରିବେ ଆଉ ଦେବା ପାଇଁ ବାଧ୍ୟ। ଦ୍ୱିତୀୟ ଜିନିଷ, ଆପଣଙ୍କର ଇମେଲ୍ ID, ଆପଣଙ୍କ ନମ୍ବର, ଆପଣଙ୍କ ଏନି ବ୍ୟାଙ୍କ, ଯଦି ଆପଣ ହ୍ୱାଟ୍ସଆପ୍ ପେମେଣ୍ଟସ୍ ୟୁଜ୍ କରୁଛନ୍ତି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ବି ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ହ୍ୱାଟ୍ସଆପ୍ ଚାହିଁଲେ ଆପଣଙ୍କ ଡାଟା ଲୋକେସନ୍ସ ବି ସେୟାର କରିପାରିବ ବା କାହା ପାଖରେ ରଖିପାରିବ। ତୃତୀୟ ଜିନିଷ, ତା ସହିତ ଯଦି ଆପଣ ବି ଚାହିଁବେ, ତାର ଯେଉଁ ସିଏ ହ୍ୱାଟ୍ସଆପ୍ କମ୍ପାନୀ ଯଦି ଚାହିଁବ, ତାହେଲେ ସିଏ ତାର ଡାଟା ଫେସବୁକ୍, ତା ସବସିଡିଆରିଜ କମ୍ପାନୀ ଯେଉଁମାନେ ଅଛନ୍ତି, ଫେସବୁକ୍ ବା ଇନଷ୍ଟାଗ୍ରାମ, ସେମାନଙ୍କ ସହିତ ଡାଟା ସେୟାରିଂ କରିପାରିବ। ତ ଏଇସବୁ ଜିନିଷ ଦ୍ୱାରା କୋଉଠି ନା କୋଉଠି ଲୋକମାନଙ୍କୁ ଫିଲ୍ ହେଲା ତାଙ୍କର ପ୍ରାଇଭେସିରେ ଇମ୍ପାକ୍ଟ କରୁଛି। ଇଭିନ୍ ଆପଣ ଦେଖିଥିବେ, ତାର ଗୋଟେ ସାଇଡ୍ କରିପାରିବେ, ଯେଉଁ KBC fraud calls ଆସେ, ସାଇବର ଫ୍ରଡ୍, ସେଟା ହ୍ୱାଟ୍ସଆପ୍ରେ ଆସେ, କାରଣ ହ୍ୱାଟ୍ସଆପ୍ କଲ୍ସ ଗୁଡ଼ା ଟ୍ରେସ୍ କରିବା ଡିଫିକଲ୍ଟ ହୁଏ। ତ ସେଇ ଜାଗାରେ ତ ଯେହେତୁ ପ୍ରାଇଭେସି ସିକ୍ୟୁରିଟିଜ୍ କରିବାକୁ ଯାଇକି ହ୍ୱାଟ୍ସଆପ୍ କମ୍ପାନୀ ବା ମାର୍କ ଜୁକରବର୍ଗ ଏଇ ସବୁ ସିକ୍ୟୁରିଟି ଷ୍ଟେପ୍ସ ଆଣିଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଣ୍ଡିଭିଜୁଆଲିଟି ବା ଆଇଡେଣ୍ଟିଟି ଥେଫ୍ଟ ହେଉଛି ଗୋଟେ ୟୁଜରର। ସେଥିପାଇଁ ବହୁତ ମାତ୍ରାରେ ଲୋକ ମୁହଁ ଫେରେଇ ନେବାକୁ ଚାହିଁଛନ୍ତି ହ୍ୱାଟ୍ସଆପ୍ରୁ। ତ ତାର ଯେଉଁ ଟ୍ରେଣ୍ଡ ଏବେ ଚାଲିଥିଲା, ସେଥିଯୋଗୁଁ ଲାଷ୍ଟ ୱିକ୍ରେ ସବୁଠୁ ମ୍ୟାକ୍ସିମମ୍ ଡାଉନଲୋଡ୍ ହେଇଥିବା ଆପ୍ ହେଉଛି ସିଗ୍ନାଲ ଆଉ ଟେଲିଗ୍ରାମ। ତ ଏ ସିଗ୍ନାଲ ଟେଲିଗ୍ରାମକୁ ଲୋକ ଡାଇଭର୍ଟ ହେଉଛନ୍ତି, ତ ସେ ଜାଗାରେ କୋଉଠି ନା କୋଉଠି ହ୍ୱାଟ୍ସଆପ୍ ପାଇଁ ଚିନ୍ତାର ବିଷୟ।
ଆସିବା ପରବର୍ତ୍ତୀ ଖବର। ପୁରୀ ବ୍ରହ୍ମଗିରି ସ୍ୱର୍ଣ୍ଣିବ ବେଳାଭୂମିରେ ଅସୁରକ୍ଷିତ ଅଲିଭ ରିଡେଲ। ବେଆଇନ ଟ୍ରଲର ଚଳାଚଳ ଉପରେ ରହୁନି କଟକଣା, ଯାହାଫଳରେ ଦେଖିବାକୁ ମିଳୁଛି ଶହ ଶହ ରିଡେଲଙ୍କ ସୁରକ୍ଷା ପାଇଁ ପୁରୀ ଜିଲ୍ଲା ଉପକୂଳରେ ମତ୍ସ୍ୟଜୀବୀ କୂଳଠାରୁ 5 କିଲୋମିଟର ପର୍ଯ୍ୟନ୍ତ ମାଛ ଧରିବାକୁ ବାରଣ କରାଯାଇଛି। ମାତ୍ର ବେଆଇନ ଟ୍ରଲର ଚାଲାଣ ଯୋଗୁଁ ଶହ ଶହ ଅଲିଭ ରିଡେଲ କଇଁଛଙ୍କ ମୃତଦେହ ବ୍ରହ୍ମଗିରି ରେଞ୍ଜର ହରଚଣ୍ଡୀ ମୁହାଣଠାରେ ଦେଖିବାକୁ ମିଳିଛି। କିଛି ମୃତଦେହକୁ ବାଲିରେ ପୋତି ଦିଆଯାଇଥିବା ବେଳେ କିଛି ମୃତଦେହକୁ କୁକୁର ବିଲୁଆ ଖାଉଥିବାର ଦେଖିବାକୁ ମିଳିଛି। ମାତ୍ର ବନ୍ୟପ୍ରାଣୀ ବିଭାଗ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ଢିଲା କରାଯାଇଥିବା ଅଭିଯୋଗ ଆସୁଛି। ପୁରୀ ଓ ବ୍ରହ୍ମଗିରି ସମୁଦ୍ର ଉପକୂଳ ଅଞ୍ଚଳ ନୀତିଶୀତୋଷ୍ଣ ଅଞ୍ଚଳ ହେଉଥିବାରୁ ଏଠାରେ କଇଁଛମାନେ ଅଣ୍ଡା ଦାନ କରିଥାନ୍ତି। ପୁରୀ ବନ୍ୟପ୍ରାଣୀ ଡିଭିଜନ ନିଷିଦ୍ଧାଞ୍ଚଳରେ ପେଟ୍ରୋଲିଂର ବ୍ୟବସ୍ଥା ହେଉଥିଲେ ମଧ୍ୟ ଅବାଧ ଟ୍ରଲର ଚାଲାଣକୁ ନେଇ କେଉଁଠି ନା କେଉଁଠି ବନ ବିଭାଗର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବାସ୍ତବରେ ସମସ୍ତେ ଏଇ ଯେଉଁ ଅତିଥି ଆସିଲେ ଅଲିଭ ରିଡଲେ କଇଁଚ, ତାଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଉଚିତ। କିନ୍ତୁ ବିଧିର ବିଡ଼ମ୍ବନା ଏହା, ସମୁଦ୍ର କୂଳରେ ଆମର ଏଇ ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଯେ ମାତ୍ରାଧିକ ବିଦେଶ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରର ଟ୍ରଲରମାନେ ଆସି ମାଛ ମାରିବା ପାଇଁ ତାଙ୍କର ଆଧିପତ୍ୟ ଜାହିର କରୁଛନ୍ତି ଏବଂ ସେଇ ଟ୍ରଲରମାନଙ୍କର ଜାଲରେ ଛନ୍ଦି ହେଇଯାଉନ୍ତି ଏଇ ନିରୀହ ଅତିଥି ଅଲିଭ ରିଡଲେ କଇଁଚ।
ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ମାନ୍ୟବର ଏସ୍ପି, ଜିଲ୍ଲାପାଳ ଏବଂ ଡିଏଫ୍ଓ ପୁରୀ ଯିଏ ଚାର୍ଜରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ମିଳିତ ଭାବରେ ଯଦି ପେଟ୍ରୋଲିଂର ବ୍ୟବସ୍ଥା କରାଯାଆନ୍ତା ଏବଂ ଆମେ କୋଷ୍ଟାଲରେ ଆହୁରି ପେଟ୍ରୋଲିଂଟା ଜୋରଦାର କରିପାରିବା, ତାହେଲେ ତା ଏଇ ସମସ୍ୟାର ସମାଧାନ ହୋଇପାରିବ।
ଫୋକସ୍ ଆଟ୍ 7ର ସମୟ ହେଉଛି ଗୋଟେ ବ୍ରେକ୍ର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡିର ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏମ୍ପି ତଥାଗତ ଶତପଥୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ। ବନ୍ତଳା ଶ୍ରୀରାମ ମନ୍ଦିର ପରିସରରେ ଶୁଣାଣି ପ୍ରକୋଷ୍ଠ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସମୟରେ ହୋଇଥିବା ସୌରଚାଳିତ ଓରେଡ଼ା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, କମ୍ୟୁନିଟି ଗୃହ, ମହିଳା ସ୍ୱୟଂ ସହାୟକ ସଭା ଗୃହ, କୋଠା ଘର ସହିତ ବିଭିନ୍ନ ଜନହିତକର କାର୍ଯ୍ୟ ତାଙ୍କ ସମୟରେ ନିର୍ମାଣ ହୋଇଛି। ଅନୁଗୁଳ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନୁଗୁଳର ପୂର୍ବତନ ନଗରପାଳ ଭକ୍ତି ପ୍ରସାଦ ଦାସ ଦାୟିତ୍ୱ ନେବା ପାଇଁ ଘୋଷଣା କରିଥିଲେ। ପରେ ନାଲକୋ ସିଏମ୍ଡିଙ୍କ ସୌଜନ୍ୟରୁ ବନ୍ତଳା ଅଞ୍ଚଳର ବୟୋଜ୍ୟେଷ୍ଠ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏମ୍ପିଙ୍କ ବ୍ୟକ୍ତିଗତ ସଚିବ ମାତୃପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶୁଣାଣି ପ୍ରକୋଷ୍ଠ ହେବା ସହିତ ପରିଚାଳନା କରିଥିଲେ। ଏଥିରେ ବନ୍ତଳା ଶ୍ରୀରାମ ମନ୍ଦିରର ସଭାପତି ପଣ୍ଡିତ ମହେଶ ସାହୁ ପ୍ରଥମେ ଶୁଣାଣି ପ୍ରକୋଷ୍ଠରେ ବନ୍ତଳାରେ ଦମକଳ କେନ୍ଦ୍ର ସ୍ଥାପନ, ବନ୍ତଳାକୁ ବ୍ଲକ ନିର୍ମାଣ, ହିଡ଼ିସିଙ୍ଗି ମଧ୍ୟମ ଜଳସେଚନ ପ୍ରକଳ୍ପରୁ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯାଉ, ଅନୁଗୁଳ ଓ ବଅଁରପାଳ ତହସିଲ ଅଞ୍ଚଳରୁ ସମ୍ପୂର୍ଣ୍ଣ ଚକ ବନ୍ଦ ଉଚ୍ଛେଦ କରାଯାଉ ବୋଲି ଦାବି କରିଥିଲେ। ଏହି ଶୁଣାଣି ଶିବିରରେ ଜିଲ୍ଲା ଯୁବ ବିଜେଡି ସଭାପତି ଦିନେଶ ପ୍ରଧାନ, ପୂର୍ବତନ ନଗରପାଳ ଭକ୍ତି ପ୍ରସାଦ ଦାସ, ବ୍ଲକ ଚେୟାରମ୍ୟାନ୍ ନିରଞ୍ଜନ ଦେହୁରୀ, ପୂର୍ବତନ ବ୍ଲକ ବିଜେଡି ସଭାପତି ଯୋଗଦେବା ସହ ମୁଖ୍ୟ ଅତିଥି ଭାବରେ ଏମ୍ପି ଯୋଗଦେଇ ଉଦ୍ଘାଟନ କରିଥିଲେ। ତଳିତା ଗ୍ରାମର ବିଭିନ୍ନ କୋବି ଚାଷ କରି ସଫଳ ଚାଷୀର ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ଚାଷୀ ପରିବାର। ତଳିତା ଗ୍ରାମର ରାମଚନ୍ଦ୍ର ସାହୁ, ହରେକୃଷ୍ଣ ସାହୁ ତଥା କୃଷି ଓଭରସିୟର ଭାବେ କାର୍ଯ୍ୟରତ ଉତ୍ତର କୁମାର ସାହୁ ଚଳିତ ବର୍ଷ ନିଜ ବାଡ଼ିରେ 7000ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର କୋବି ଚାଷ କରିଛନ୍ତି। ସେମାନେ ଭୁବନେଶ୍ୱର ସ୍ଥିତ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିରୁ କୋବି ମଞ୍ଜି ସଂଗ୍ରହ କରି ନିଜ ବାଡ଼ିରେ ଚାରା ପକାଇଥିଲେ। ଚାରା ଉତ୍ପାଦନ ପରେ ଏହା ନିଜ ଚାଷ ଜମିରେ ଲଗାଇଥିଲେ। କୌଣସି ରାସାୟନିକ ସାର ପ୍ରୟୋଗ କରିନଥିଲେ। ଆଉ ଏବେ ଫୁଲକୋବି ଫୁଟିବା ପରେ ଏଥିରେ ବିଭିନ୍ନ ରଙ୍ଗର କୋବି ଦେଖିବାକୁ ମିଳିଛି। ଏଥିରେ କୌଣସି ରୋଗପୋକ ହୋଇନଥିବା ବେଳେ ଦେଖିବାକୁ ଅତି ସୁନ୍ଦର ଦିଶୁଛି। ଏହାକୁ ନେଇ ବଣାଇ ସାପ୍ତାହିକ ହାଟରେ ବିକ୍ରି କରିବା ପରେ ଏହାର ଲୋକପ୍ରିୟତା ବୃଦ୍ଧି ପାଇବାରେ ଲାଗିଛି। ଏବେ ଏହି ରଙ୍ଗ ବେରଙ୍ଗର କୋବି ଚାଷ ପ୍ରଣାଳୀ ଏବଂ ଏହାର ସଫଳତାକୁ ଦେଖିବା ପାଇଁ ଭୁବନେଶ୍ୱର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୃଷି ବିଜ୍ଞାନୀମାନେ ଆସୁଥିବା ଜଣାପଡ଼ିଛି।
ଆମେ ତାକୁ ଲଗେଇଲା ପରେ 2.5 ମାସ ଟାଇମ୍ ଲାଗିଛି। 2.5 ମାସରୁ 3 ମାସ ଟାଇମ୍ ଲାଗିଲା। ତାପରେ ଅଲଗା କୋବି ଅପେକ୍ଷା ଏ କୋବିର ଟାଇମ୍ ଟିକେ ନେଉଛି ଆଉ ଭଲ ଦେଖାଯାଉଛି ମାର୍କେଟରେ। ଲୋକ ବାହାରୁ, ଆମ ଗାଁ ପାଖରୁ ଚାରିଆଡ଼ୁ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ସମସ୍ତେ ଏ କୋବି ପାଇଁ ଉତ୍ସାହିତ ଅଛନ୍ତି। ଆଉ ମାର୍କେଟରେ ଯେହେତୁ ଫାର୍ଷ୍ଟ ଟାଇମ୍ ବାହାରିଛି, ତେଣୁକରି ସମସ୍ତଙ୍କର ଇଚ୍ଛା କୋବି କେମିତି ଅଛି, କେମିତି ନାହିଁ ବୋଲିକି ସମସ୍ତେ ପଚାରୁଛନ୍ତି ଆଉ।
ମୋର ପୁଅ ଗ୍ରାମ ସେବକ ଚାକିରି କରିଥିଲା। ସେ ମଞ୍ଜି ବାହାରୁ ମଗେଇକି ଆଣିକି ଦେଇଥିଲା। ମୁଁ ସେ ଚାରା ପକେଇଥିଲି, ପ୍ରୋସିଜର ବତେଇ ଦେଇଥିଲେ ସେମାନେ। ଉପରେ ନେଟ୍ ବି ଟାଣିଥିଲୁ ପଳା ପକେଇଲା ବେଳେ। ସେଠୁ ତାପରେ ଏ ତ ଖତ, ଛେଳି ନେଣ୍ଡି ଏଇଗା ସବୁ ଆମେ ଦେଇକିରି କରିଥିଲୁ। ଆମ ନିଜର ଗାଈ ଅଛି।
ଫୋକସ୍ ଆଟ୍ 7ର ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡିର ଭରପୁର ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲା ବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଗଞ୍ଜାମ ପୋଲିସକୁ ମିଳିଲା ବଡ଼ ସଫଳତା। ସୁନା ଚୋରି ଘଟଣାର 7 ଜଣିଆ ଗ୍ୟାଙ୍ଗକୁ ଧରିଲା ଗଞ୍ଜାମ ପୋଲିସ। ରବିବାର କବି ସୂର୍ଯ୍ୟନଗର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ର୍ୟାକେଟ୍ର ପର୍ଦ୍ଦାଫାଶ କରିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ।
ଉପଖଣ୍ଡ ପୋଲିସ ଅଧିକାରୀ, କବିସୂର୍ଯ୍ୟନଗର ଥାନା ଅଧିକାରୀ, ପୋଲସରା ଥାନା ଅଧିକାରୀ ମିଳିତ ଭାବରେ ଛାନଭିନ କରିବା ପରେ 7 ଜଣିଆ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 309 ଗ୍ରାମର ସୁନା ଅଳଙ୍କାର, 7ଟି ମୋବାଇଲ ଓ ଚୋରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏହି 7 ଜଣିଆ ଅଭିଯୁକ୍ତମାନେ ହେଲେ ଆସିକା ଅଞ୍ଚଳର କି ଗୁରୁଦେବ, କି ଜଳନ୍ଧର, କି ରମେଶ, କି ଧର୍ମେନ୍ଦ୍ର, ସୋରଡ଼ା ଅଞ୍ଚଳର ଟୁକୁନା ପାତ୍ର, ରାଜା ପାତ୍ର ଏବଂ ଶେରଗଡ଼ ଅଞ୍ଚଳର କୁରେଶ ଡାକୁଆ। ଏ ସମସ୍ତ ଅଭିଯୁକ୍ତଙ୍କ ନାମରେ କବିସୂର୍ଯ୍ୟନଗର, ପୋଲସରା ଓ ହିଞ୍ଜିଳି ଥାନାରେ ଏକାଧିକ ଚୋରି ମାମଲା ରହିଥିବା ନେଇ ପୋଲିସ ସୂଚନା ଦେଇଛି। ଅଭିଯୁକ୍ତମାନେ ମହୁ ବିକ୍ରି କରିବା ବାହାନାରେ ବିଭିନ୍ନ ଘରକୁ ଟାର୍ଗେଟ କରି ଚୋରି କରିଥାନ୍ତି। ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ଅଧ୍ୟକ୍ଷତାରେ ପୋଲସରା ଓ କବିସୂର୍ଯ୍ୟନଗର ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ସହ ଏହି ଚୋରି ର୍ୟାକେଟର ପର୍ଦ୍ଦାଫାଶ କରାଯାଇଛି।
ପୁରୁଷୋତ୍ତମପୁରଙ୍କ ଅଧ୍ୟକ୍ଷତାରେ ଯୋଡ଼େ ଟିମ୍ ଗଠନ ହେଇଥିଲା, ପୋଲସରା ଆଉ କବିସୂର୍ଯ୍ୟନଗର ଟିମ୍।
ଆଜି ପାଇଁ ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.focusplus.com। ରହୁଛି, ନମସ୍କାର।